ସାଙ୍ଗମାନେ ଦେଖନ୍ତୁ, ଆଜିର ଆମର ଦିୱାଲି ପାଇଁକା ସ୍ପେଶିଆଲ ଥାଳି। ଥାଳିରେ ସବୁ କ'ଣ ଅଛି ଦେଖିନିଅନ୍ତୁ। ଡାଲମା, ଖଟା, ପାମ୍ପଡ଼, ଲେମ୍ବୁ ଲଙ୍କା ଆଉ ଦିୱାଲି ପାଇଁକା ମିଠା। କେମିତି ହେଇଛି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମଧ୍ୟ। କେମିତି ହେଇଛି କମେଣ୍ଟ କରି କହିବେ। ସାଙ୍ଗମାନେ ଦେଖିନିଅନ୍ତୁ, ଆମର ରୋଷେଇ ସରିଗଲା। ବାବୁ ଆଉ ମୋ ପିଲା ଦୁଇ ଜଣ ଖାଇବା ଆରମ୍ଭ କରିଦେଲେ। ମୋତେ ଡାକୁନାହାନ୍ତି, ଖାଇ ଚାଲିଛନ୍ତି। ମୁଁ ଏତେ ପରିଶ୍ରମ କରି ୟାଙ୍କ ପାଇଁକା କରିବି।
ହାପି ଦିୱାଲି।
କହିଦିଅ ହାପି ଦିୱାଲି।
ହାପି ଦିୱାଲି। ଆଜି ରାତିରେ ବାଣ ଫୁଟିବା। ରାତି ପାଇଁ ଅପେକ୍ଷା କରନ୍ତୁ ସମସ୍ତେ ଆଜି ରାତିରେ ବାଣ ଫୁଟେଇବା ପାଇଁ।
ହଉ ସାଙ୍ଗମାନେ, ଦେଖିଦିଅନ୍ତୁ, ଗୋଟେ ବାଜିଲାଣି। ଏଇ ଯେଉଁ ଦିୱାଲି ବନେଇ ବନେଇକିରି ପୁରା ବୋକିଲା।
ବାଣଟା ଫୁଟିଗଲେ ସିନା ଆଲୋକର ମଜା। ମୋ ମାମାକୁ ଦେଖନ୍ତୁ, ଯେମିତି ହାପି ଦିୱାଲି କରୁଛି।
ହାପି ଦିୱାଲି।
ଗଣେଶଙ୍କୁ।
ମାମା ଛୋଟ ପିଲାଙ୍କ ଭଳିଆ କରୁଛି।
ଛୋଟ ପିଲାଙ୍କୁ ଏଇଟା କ'ଣ ବାଣ?
ପୁଅକୁ ଭୟ ଲାଗୁଛି, ସେ ଡରିକି ଅଛି, କାଳେ ଫୁଟିଯିବ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାରକୁ ବହୁତ ଭଲରେ ରଖିଥାନ୍ତୁ, ସେମିତି ହସୁଥାନ୍ତୁ ଆଉ ଆମମାନଙ୍କୁ ହସଉଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସମସ୍ତଙ୍କୁ, ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ହାପି ଦିୱାଲି। ଆଉ ଛୋଟ ବଡ଼ ଗୁରୁଜନ ଯେତେ ଜଣ ରହିଲେ ସମସ୍ତଙ୍କୁ ମୋର ନମସ୍କାର ଆଉ ଥରେ କରୁଛି। ଆଉ ସମସ୍ତଙ୍କୁ ଦିୱାଲି ବୋଲି କହୁଛି, ହାପି ଦିୱାଲି। ଆଉ କେମିତି ସବୁ ଦିୱାଲି ବନେଇଲେ ଆଉ ସକାଳୁ ସବୁ କ'ଣ କଲେ କମେଣ୍ଟ କରିକି କହିବେ। ଆଉ ମୋର ତ ଏବେ ଅଲରେଡ଼ି କାମ ସବୁ ସରିଲା, ଠାକୁର ପୂଜା, ପିଲାଙ୍କ କାମ ସବୁ ସରିଲା। ଏବେ ଯାଉଛି ମୁଁ କିଛି ରୋଷେଇ କରିବି। ଆଉ ଆଜିର ରେସିପିରେ କ'ଣ ରଖିଛନ୍ତି କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆମ ଠାକୁର ପୂଜା କରିବା ପାଇଁ ସବୁ ସଜାସଜି ଭୋଗ ଏଇଠି ସବୁ ରଖା ହେଇଗଲାଣି। ଆମେ ଠାକୁର ପୂଜା କରାହବ। ଆଜି ହେଲା ହାପି ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ହଁ, ତୁ ଟିକେ କହ ହାପି ଦିୱାଲି।
ଠାକୁର ପୂଜା କରିସାରିଲେ ତାପରେ କହିବି।
ଏଇ ଦେଖନ୍ତୁ ମାମା, ତାପରେ ଏଇଠି ଦୀପ ସଜାଡ଼ିଲାଣି।
ସାଙ୍ଗମାନେ ଦେଖନ୍ତୁ, ମୋର ଠାକୁର ପୂଜା ଅଲରେଡ଼ି ଶେଷ ହେଇଗଲା। ଝିଅ କରିଥିଲା, ମୁଁ ସଜାଡ଼ୁଥିଲି, ଏବେ ସରିଗଲା ଠାକୁର ପୂଜା। ଚାଲନ୍ତୁ ଯିବା, ଆଜିର ଦୀପାବଳି ପାଇଁ କ'ଣ ମୁଁ କରିବି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ବାହାରେ ଏମିତି ମୁଁ ମୁରୁଜ ଦେଇଛି, ଚଉରା ପୂଜା ସରିଯାଇଛି। ମନ୍ଦାର ଫୁଲଟା ଯେଉଁ ଦେଖୁଛନ୍ତି, ମନ୍ଦାର ଫୁଲ ନାଲି କଲର୍ଟା ମୁଁ ସୂର୍ଯ୍ୟଙ୍କୁ ଦିଏ ସବୁବେଳେ ନାଲି ଫୁଲ, ମନ୍ଦାର ଦିଅନ୍ତିନି ଚଉରାରେ। ଗଣେଶ ମହାପ୍ରଭୁ ବି ପୂଜା ସରିଲେଣି। ଦୀପାବଳି ପାଇଁକା ପୂଜାପୂଜି ସବୁ ଅଲରେଡ଼ି ଶେଷ। ମୋ ବାବାକୁ ଟିକେ ଦେଖନ୍ତୁ, ହିରୋ ହେଇଯାଇଛି ଆଜି ମୋ ବାବା। ମୁଁ କହିଲି ବୁଟ୍ ମୋତେ ପିନ୍ଧେଇ ଦେ। ହଁ, ହଉ, ପିନ୍ଧଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଡାଲମା ପାଇଁ ଏଠି ସବୁ କଟାକଟି କରିଦେବା। ଚାଲନ୍ତୁ ଯିବା, ଡାଲମାଟା କାଟି ସାରି ପରିବାଟା ଦେଖାଉଛି। ମୁଁ ଟିକେ ଦିୱାଲି କରିଦିଏ ଆପଣଙ୍କ ସାଙ୍ଗରେ ମିଠା ହେଇକି।
ଆମେ ଦିୱାଲି କରୁଛୁ ପାମ୍ପଡ଼ରେ ବସି। ବାପା ଦିୱାଲି କରୁଛନ୍ତି ଭାତରେ ବସିକି, ଭାତରେ ଅରୁଆକୁ ଗୁଆ ଘିଅ।
ହଉ ସାଙ୍ଗମାନେ, ଆମେ ଚାଲିଲୁ ଖାଇବାକୁ। ଏଠି ସବୁ
ଆମ ମାମା ମୁଁ ଆଗରୁ ମ୍ୟାଚିଂ ମ୍ୟାଚିଂ।
ଆଜି ମ୍ୟାଚିଂ ହେଇଛି ବୋଲେ ସେ ଖୁସି। ଆମେ ତିନି ଜଣ ଯାକ ମ୍ୟାଚିଂ ହେଇଛୁ।
ଏଇ ଜଣକ ବାହାର।
ଆମର ଏଠି ମୁରୁଜ ପଡ଼ିବ ବୋଲି ଆମ ମାମା ଏଠି କ'ଣ ଲିପୁଛି।
କହୁଛି କହୁଛି କ'ଣ ମୁରୁଜ ଆଉ ଏସବୁ ଆଣିବୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଦିୱାଲି ପାଇଁ ଆମ ସାହିଟା କେତେ କଲରଫୁଲ୍ ଦେଖାଯାଉଛି। ଆମର ଏଇଠି ଲିଚୁ ଫିଚୁ ଲାଗିଯାଇଛି। ବାବୁ ଆମର ଏଇଠି ବସିକିରି ମୋତେ ଆଡ଼ଭାଇସ୍ ଦେଉଛନ୍ତି। ମୋ ପିଲାମାନେ ବାଣ ଫୁଟେଇଲେ ବୋବଉଛନ୍ତି, ବାଣ ଫୁଟେଇଲାକୁ ଦୌଡ଼ୁଛନ୍ତି। ମୋର ଏଠା ମୁର୍ଜ ପକା ସରିଲା, ଯାଉଛି ମୁଁ ଠାକୁରାଣୀଙ୍କ ପାଖରେ ପକେଇବି। ଚାଲନ୍ତୁ ଯିବା, ସେଠି ପକେଇକି ଦେଖାଯାଉଛି।
ଏବେ ମା ଭଗବତୀଙ୍କ ଆଗରେ ମୁରୁଜ। ଏଇ ଶୁଭ ଦୀପାବଳିରେ ମାଆଙ୍କୁ ଟିକେ ଚାଲନ୍ତୁ ଆରାଧନା କରିବା। ମା ଲୋ, ଆଶୀର୍ବାଦ କର ମା, ଜୟ ହଉ ତୋର। ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ଆମର ଦୀପାବଳି ପାଇଁ ପ୍ରସ୍ତୁତି ଚାଲିଛି। ଦୀପ ସବୁ ସଜଡ଼ା ହେଇଗଲା, ଏଠି ଝୁରା ଫୁଲ ବି ରେଡ଼ି। ଆଉ ଏବେ ସନ୍ଧ୍ୟା ଧୂପ ହିଁ ଦିଆହେବ, ତାପରେ ଆରମ୍ଭ ହେବ ଆମର ଆଗାମୀ କାର୍ଯ୍ୟକ୍ରମ। ଆଉ ଆଗକୁ କ'ଣ ଅଛି?
ଚାଲ ଯିବା, ବାହାରେ ସବୁ ଦୀପ ଲଗେଇବା, ସବୁ ଯୋଉ ଯୋଉ ଜାଗାରେ ଲାଗେ। ତାପରେ ବାଣ ଫୁଟିଆ ହବ, ଆପଣଙ୍କ ସହିତ ସେୟାର କରାହବ। ଚାଲ ଯିବା।
ଓକେ, ଠିକ୍ ଅଛି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ମାନେ ଦେଖିନିଅନ୍ତୁ ମୁଁ କେଉଁଠି ଗୋଟେ ଦୀପ ଲଗେଇଛି। ଏଇଟା ଆମର କିଚେନର ମଝିରେ ଲଗେଇଛି ମୁଁ। ଆଉ କେଉଁଠି ଲଗେଇ ସବୁ ଦେଖେଇ ଦେଉଛି। ବାପା ଡରୁଛନ୍ତି?
ଡରିକି କାନ୍ଥରେ ପେଷ୍ଟ ହେଇଗଲାଣି।
ବାପାଙ୍କୁ ତାର ଡର ଲାଗେ ବାଣ ଫୁଟିବାକୁ। ଦେଖନ୍ତୁ କେଉଁଠି କେଉଁଠି ଲାଗିଛି ଆମର।
ଦୁଆର ମୁହଁରେ ଶୁଭ କାମନା ପାଇଁ।
ଆପଣମାନେ କେଉଁଠି ସବୁ ଲଗାନ୍ତି କମେଣ୍ଟ କରି କହିବେ। ଏଇଟା ଗଣେଶଙ୍କ ପାଖରେ, ଏଇଠି ଚଉରା ଦେଖାଉଛି। ଆଉ କେଉଁଠି ଯାଇକି କେଉଁଠି ଲଗେଇଛି। ଖାଲି ବାଣ ଫୁଟା ଏ ଭିଡ଼ିଓ କର, ବାଣ ଫୁଟେଇବାକୁ ଡର।
ଦେଖନ୍ତୁ, ଆମର ଛାତ ଉପରେ ବି ଦୀପ ବସାଇ। ଦେଖନ୍ତୁ କେତେ ସୁନ୍ଦର ସେ ଦୀପ ବସିଯାଇଛି। ମାମାকে ଦେଖନ୍ତୁ ଯେମିତି ହାପି ଦିୱାଲି କରୁଛି।
ହାପି ଦିୱାଲି।
ଗଣେଶଙ୍କୁ।
ମାମା ଛୋଟ ପିଲାଙ୍କ ଭଳିଆ କରୁଛି।
ଛୋଟ ପିଲାଙ୍କୁ ଏଇଟା କଣ ବାଣ?
ପୁଅକୁ ଭୟ ଲାଗୁଛି, ସେ ଡରିକି ଅଛି କାଳେ ଫୁଟିଯିବ।
ହଁ, ମୋ ପୁଅକୁ ଡର ଲାଗୁଛି, ସେ କେମିତି ଫୁଟଉଛି କୋଉଥିରେ କେଡ଼େ ବଡ଼ ବାଡ଼ି ଧରିକି। ମୋ ମୁହଁକୁ ଦେଖନ୍ତୁ, ଲାଇଟଟା ପୁରା ଫୁଟୁଛି। ଫୁଟେଇବି କେମିତି?
ଏମିତି ନଖରାମି କରୁଛନ୍ତି। ଏ ବାଣ ତ ଡର ଲାଗୁଛି ମାରିବୁ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଆଜି ବଳିତା ବୋଳିବା, ସଳିତା ଯେଉଁଟା ବି ଭାବିପାରିବେ। ଏଠି ଠାକୁରଙ୍କ ପାଇଁକା କେମିତି କରୁଛି। ଆପଣମାନେ ତ ସବୁବେଳେ ପରିଶ୍ରମ କରୁଛନ୍ତି କିଛି ନା କିଛି ଠାକୁରଙ୍କ ପାଇଁକା। ସବୁ ତ ଆମେ ମାର୍କେଟରେ ପାଇପାରୁଛେ। ବଳିତା ସଳିତା କେମିତି ବୋଳୁଛି ଦେଖିନିଅନ୍ତୁ। ଆପଣମାନେ କେମିତି କରୁଛନ୍ତି କମେଣ୍ଟ କରି କହିବେ। ମୁଁ ତ ଏମିତି କରେ। ମୁଁ ଆଗରୁ ଶିଖିନଥିଲି, ମାଇଁ ଶାଶୁମାନଙ୍କଠୁ ଶିଖିଛି। ମୋତେ ଟିକେ ଏମିତି ବୋଳିକି ଠାକୁରଙ୍କୁ ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନେ ଶିଖିଥିବେ ତ ଭଲ କଥା, ନହେଲେ ଏମିତି କରିବେ। ଦେଖନ୍ତୁ, ମୁଁ ଏଟା ସ୍ପିଡ଼ି କରିଦେଇଛି, କ'ଣ କି ବହୁତ ବୋରିଂ ହେଇଯିବେ। ଦେଖନ୍ତୁ, ମୁଁ ଯେଉଁ ଭଳି କରୁଛି ସେମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ।